ସାନ ରାଣୀ।
ହଁ।
ଚାଣକ୍ୟ ଶ୍ଲୋକ।
ସତ୍ୟ ସତ୍ୟ ତ୍ରିବାର ସତ୍ୟ କରିଛ।
ମାତୃବତ ପରଦାରେଷୁ ପରଦର୍ବ ସୁଲସ ବତ ଆତ୍ମା ବତ ସର୍ବ ଭୂତେଷୁ ଯ ପଶ୍ୟତି ସ ପଣ୍ଡିତ।
ବେଶ। ହଁ ହଁ।
ତେଣୁ ପର ମା ଭଉଣୀକୁ ନିଜ ମା ଭଉଣୀ ଭଳିଆ ଦେଖିବା ଆବଶ୍ୟକ।
ବେଶ।
ପରଦର୍ବ ସୁଲସ୍ତବତ, ପରଙ୍କର ଦର୍ବ୍ୟ ଦେଖି ମାଟି ଗୋଡ଼ି ଭଳି ଭାବି ଯଦି ଚାଲି ଆସିବା ଆବଶ୍ୟକ।
ହଁ। ବେଶ। ହଁ।
ଆତ୍ମବତ ସର୍ବଭୂତେଷୁ ଚ ପଶ୍ୟତି ସ ପଣ୍ଡିତ।
ଆଚ୍ଛା।
ଆମ ଆତ୍ମାଟି ଯେମିତି ସକଳ ଘଟେ ନାରାୟଣ ବସନ୍ତି ଅନାଦି କାରଣ, ସମସ୍ତଙ୍କ ଆତ୍ମା ସମସ୍ତଙ୍କର ସମାନ, ତେଣୁ ସେ ହେଉଛନ୍ତି ସୁପଣ୍ଡିତ।
ହଁ ହଁ। ଆଚ୍ଛା। ହଁ।
ତେଣୁ ଗୟା ପଣ୍ଡା ଆଜି କଲେ କଣ?
କଣ କଲେ?
କହିଲେ ତୁମେ ସତ୍ୟ ସତ୍ୟ ତ୍ରିବାର ସତ୍ୟ କରିଛ, ତୁମକୁ ଦାନ ଦେବାକୁ ପଡିବ।
ସତ୍ୟ କରିଛ। ହଁ।
ଦୁଇ କର ଯୋଡ଼ି ଦେଲା ରାଣୀ, କହିଲେ ହେ ବ୍ରାହ୍ମଣ ଗୋସେଇଁ,
କଣ? ବେଶ। କଣ?
ତୁମେ କୌଣସି ଦାନ ନେବା ପରିବର୍ତ୍ତେ ମୋତେ ନେବା ପାଇଁ ଇଚ୍ଛା ପ୍ରକାଶ କରୁଛ କାହିଁକି?
ହଁ, ମୋର ଦାନ ଦରକାର ନାହିଁ, କେବଳ ତୁମେ ମୋର ଦରକାର।
ହଁ।
ହଁ ରାଣୀ।
ତେଣୁ ଆଜି ଗୟା ବ୍ରାହ୍ମଣ କହିଲେ, କହିଲେ ରାଣୀ,
କଣ?
ହଁ ହଁ।
ପାପି ପାପିନୀ କାହାକୁ କୁହନ୍ତି ତୁମେ ଜାଣିଛ?
ନା।
ହଁ।
ହଁ। ଆଶା ଦତନ ଦତବ୍ୟ ପ୍ରତିବାଧକ ଦତ ହରେ ଯେନ ପାପିଷ୍ଠ ତତୋଧିକ। ଆଶା ଦେଇକି ଯିଏ ନ ଦିଏ, ଦେଇଥିବା ଧନକୁ ଯିଏ ହରଣ କରେ,
ହଁ। ବେଶ।
ବେଶ।
ଜଣେ ଦାତା ଦେବା ପାଇଁ ଇଚ୍ଛା ପ୍ରକାଶ କରୁଛି
ହଁ।
ହଁ।
ତାକୁ ଯିଏ ପ୍ରତିବାଦ କରେ,
ବେଶ।
ଆଚ୍ଛା।
ଇଏ ତିନି ପୁରେ ବୋଧେ ପାପି ଠାରୁ ଆଉ ପାପି ନାହାନ୍ତି।
ପାପି କେହି
ନା।
ତେଣୁ ତୁମେ ସତ୍ୟ ସତ୍ୟ ତ୍ରିବାର ସତ୍ୟ କରିଛ, ମୁଁ ଯାହା ମାଗିବି ତୁମେ ମୋତେ ଅକୁଣ୍ଠିତ ଚିତ୍ତରେ ପ୍ରଦାନ କରିବ, ତେଣୁ ତୁମକୁ ଦାନ ଦେବାକୁ ପଡ଼ିବ।
ନାହାନ୍ତି। କରିବ ପ୍ରଦାନ। ହଁ ହଁ।
ତେଣୁ ସାନ ରାଣୀ ଚନ୍ଦ୍ରକଳା ମନ ମଧ୍ୟରେ ବିଚାର କଲେ।
କଣ?
କଣ?
ପୁଣି ଆଜି ବ୍ରାହ୍ମଣ ଗୋସେଇକି ବୁଝଉଛନ୍ତି, କହିଲେ ଧର୍ମ ସାକ୍ଷୀ ଦେଇ ଏବେ ପରେ ନେଇ ରଘୁ ରାଜାଙ୍କର କର ଯେ ଅର୍ପିଛନ୍ତି ତାତ ମତେ କରି ସତ୍ୟ, ଅର୍ପିଛନ୍ତି ତାତ ମତେ କରି ସତ୍ୟ, ତେଣୁ ଏ ଦେହ ତାଙ୍କର ଯେ, ତେଣୁ ଏ ଦେହ ତାଙ୍କର,
ବେଶ। ତେଣୁ ଏ ଦେହ ତାଙ୍କର ଯେ, ତେଣୁ ଏ ଦେହ ତାଙ୍କର।
ଦୁଇ କର ଯୋଡ଼ିଦେଲା ରାଣୀ।
ହଁ।
ବ୍ରାହ୍ମଣ ଗୋସେଇଁ, ଆପଣ ମୋ ସହିତ ଅଯୋଧ୍ୟା କଟକକୁ ଯାତ୍ରା କରନ୍ତୁ।
ବେଶ।
ବେଶ।
ମୁଁ ରାଜାଙ୍କ ନିକଟରେ ଆଜି ଏ ସମସ୍ତ ଘଟଣା ପରିପ୍ରକାଶ କରିସାରିବା ପରେ ଯଦି ରାଜା ଏଥିରେ ସହମତି ପ୍ରକାଶ କରନ୍ତି, ତାହେଲେ ମୁଁ ଆପଣଙ୍କର ଦାସୀ ଭାବରେ ନିଜକୁ ସମର୍ପିତ କରିବି।
ଠିକ ଅଛି ରାଣୀ। ହଁ। ବେଶ।
ତେଣୁ ନାନା କଥାରେ ଭୁଲାଇ ସେ ଗୟା ପଣ୍ଡାକୁ
ମୋ ବାୟା ମନ, ବାୟା ମନ,
ଆଜ୍ଞା ସଖୀ ଗହଣରେ ରାରି ଚାଲିରେ ରାଜ୍ୟକୁ ମୋ
ବାୟା ମନ, ବାୟା ମନ,
ରାଣୀଙ୍କ ସହିତ ଗୟା ବ୍ରାହ୍ମଣ ଚଳିଲେ ମୋ
ମୋ ବାୟା ମନ, ବାୟା ମନ,
ଆଜ୍ଞା ଅଯୋଧ୍ୟା କଟକ ହଲା ଯାଇ ପ୍ରବେଶିଲେ।
ମୋ ବାୟା ମନ, ବାୟା ମନ।
ଆଜ୍ଞା ସଖୀମାନଙ୍କ ଗହଣରେ ଗୟା ବ୍ରାହ୍ମଣକୁ ସାଥିରେ ଧରି ଯେତେବେଳେ ଅଯୋଧ୍ୟା କଟକରେ ରାଣୀ ପହଞ୍ଚି ଯାଇଛନ୍ତି,
ବେଶ।
ବେଶ।
କଣ ହେଲା?
ଆଜି ରାଣୀ ଗୟା ଧାମକୁ ଯିବା ଦିନ ଠାରୁ ରାଜା ରଘୁ ଏ ଅଯୋଧ୍ୟା କଟକରେ
ହଁ। ହଁ।
ବେଶ।
ସୂର୍ଯ୍ୟୋଦୟରୁ ସୂର୍ଯ୍ୟାସ୍ତ ପର୍ଯ୍ୟନ୍ତ ଦାନ ଧ୍ୟାନ କରୁଛନ୍ତି ରାଜା ରଘୁ।
ହଁ ହଁ।
ଯେତେବେଳେ ରାଣୀ ଆଜି ସକଳ ଘଟଣା ଆଜି ପ୍ରକାଶ କରିଛନ୍ତି ରାଜାଙ୍କ ନିକଟରେ, ରାଜା ହୃଦୟରେ କୌଣସି ବିଷାଦିତ ନ ଆଣି, ମନରେ କୌଣସି ଆଶଙ୍କା ନ ଆଣି,
ବେଶ। ହଁ ହଁ।
ନା।
ତେଣୁ ଆଜି କଲେ କଣ?
ନା ନା। କଣ କଲେ?
କଣ?
ବ୍ରାହ୍ମଣକୁ ଆଜି ପାଛୋଟି ଆଣିଛନ୍ତି,
ବେଶ।
ବେଶ।
ହଁ, ଆସନରେ ବସାଇଛନ୍ତି, ପବିତ୍ର ଜଳରେ ପାଦ ଧୌତ କରିଛନ୍ତି।
ହଁ। ବସେଇଲେ।
ବେଶ।
ହଁ।
ପବିତ୍ର ଜଳ କାହାକୁ କହିବା, ଛାଡ଼, ସେ ଶ୍ରେଣୀକୁ ଯିବାନି।
ନାଇଁ।
ପବିତ୍ର ଜଳରେ ପାଦ ଧୌତ କରିଛନ୍ତି।
ହଁ।
ବେଶ।
ତେଣୁ କହିଲେ ଗୋସାଇଁ ମହାପ୍ରଭୁ,
କଣ? ହଁ।
କଣ?
ମୁଁ ସମସ୍ତ ଘଟଣା ରାଣୀଙ୍କ ମୁଖରୁ ଶୁଣି ସାରିଛି।
ବେଶ।
ତେଣୁ ମୋର 360 ରାଣୀ ଅଛନ୍ତି,
ହଁ।
ହଁ
ମୁଁ 360 ରାଣୀକୁ
ହଁ।
ହଁ ହଁ।
ଆପଣଙ୍କ ନିକଟରେ ଛିଡ଼ା କରାଇବି।
ବେଶ।
ଆପଣ ଯାହାକୁ ଚାହିଁବେ
ହଁ।
ବେଶ।
ଆନନ୍ଦ ଉଲ୍ଲାସ ମନରେ ତାକୁ ସାଥିରେ ନେଇଯିବେ।
ହଁ ହଁ।
ତେଣୁ ବିଚାରକ ମୋର ପଣ୍ଡିତ ମଣ୍ଡଳୀ
ମୋ ବାୟା ମନ
ଏ ଧୀରେ ଧୀରେ ଶୁଣୁଛନ୍ତି ବସି ମା ଭାଳି।
ମୋ
ଏ ବ୍ରାହ୍ମଣ ନିକଟେ ନେଇ କରିଲେ ହାଜର। ଆଜ୍ଞା ସକଳ ଦେଖି ଆଶ୍ଚର୍ଯ୍ୟ ହେଲେ ଦ୍ୱିଜବର।
ବାୟା ମନ
ଆଜ୍ଞା ଏ 360 ରାଣୀକୁ ଯେତେବେଳେ ରାଜା ଛିଡା କରେଇ ଦେଇଛନ୍ତି ବ୍ରାହ୍ମଣ ନିକଟରେ, ବ୍ରାହ୍ମଣ ଇଏ 360 ରାଣୀଙ୍କ ରୂପ ଲାବଣ୍ୟରେ ମୁଗ୍ଧ ହୋଇ ଏ 360 ରାଣୀକୁ ନେବା ପାଇଁ ମନ ବଳାଇଲେ।
ହଁ, ସେ ମୂର୍ଚ୍ଛା। ହଁ ହଁ, ଏ 360 ରାଣୀକୁ ମୁଁ ନେଇକି ଯିବି ମୋର ସେଇ ଆଶ୍ରମ ମଧ୍ୟକୁ ରାଜା।
ଆଜ୍ଞା ତେଣୁ କହିଲେ ରାଜା ଆପଣ ଦାନ ଦେବେ ଯେ, ତେଣୁ ଆପଣଙ୍କୁ ସତ୍ୟ କରିବାକୁ ପଡ଼ିବ।
ତାଙ୍କୁ ଟେଷ୍ଟ କରିସାରିଲାଣି ଟିକିକିରି। ହଁ, ବେଶ।
ରଘୁରାଜା ବିଚାର କଲେ।
କଣ
ଆମର ଓଡ଼ିଆ ଜାତିର ପ୍ରାଣ ପ୍ରତିଷ୍ଠାତା ଅତି ବଡ଼ି ଜଗନ୍ନାଥ ଦାସ ଶ୍ରୀମତ ଭାଗବତରେ କହିଲେ, ଜାଗରୁ ଅତିଥି ବାହୁଡ଼େ ଗୋବିନ୍ଦ ତାବନ୍ତ ପ୍ରେତ ମୁଖେ
କଣ କହିଲେ? ଗୋବିନ୍ଦ ପରେ ଗୋବିନ୍ଦ
ଅତିଥି ହୋଇଲେ ନିରାଶ
ଗୋବିନ୍ଦ
ସକଳ ଧର୍ମ ଯାଏ ନା।
ନାଥ ଗୋବିନ୍ଦ।
ରଘୁରାଜା ବିଚାର କଲେ, କହିଲେ ସତ୍ୟ ସାର ମନୁଷ୍ୟାଣଙ୍ଗ ବାଚ ସାର ମହିପତେ ବାଚ ବିଚଳିତ ଯେନ ତେନ ସୁକୃତ।
କଣ ଆଚ୍ଛା,
କହିଲେ ମୁଁ ଆଜ୍ଞା ସତ୍ୟ ସତ୍ୟ ତ୍ରିବାର ସତ୍ୟ କରୁଛି, ଆପଣ ଯାହା ମାଗିବେ ମୁଁ ଦେବା ପାଇଁ ପ୍ରସ୍ତୁତ।
ହଁ ହଁ ହଁ, ମାଗ ଆଉ ଯାହା ମାଗିବ।
ଠିକ ଅଛି ରାଜା, ମୋର ସମସ୍ତ ଧନ ରତ୍ନ
ଏ 360 ରାଣୀକୁ ରାଜା କର
ଦାନ ହେ ରାଜା କର ପ୍ରଦାନ
ପତି ପତ୍ନୀ ଆନନ୍ଦରେ ଯେ କଟା ଇ ବୁଟି।
ଦିନ।
ଆଜ୍ଞା ଲକ୍ଷ୍ୟ କରିବେ ମୋର ବିଦଗ୍ଧ ପଣ୍ଡିତ ମଣ୍ଡଳୀ, ମୋର ମା ମାନେ,
ବେଶ,
ହଁ
ଏଥିରେ ରାଜା ରଘୁ କୌଣସି ବିଚଳିତ ନ ହୋଇ,
ହଁ,
ନା ନା,
ମନରେ କୌଣସି ବିଷାଦିତ ନ ଆଣି ଆଜି ବ୍ରାହ୍ମଣ ଗୋସାଇଙ୍କ କଥାରେ ଆଜି 360 ରାଣୀକୁ ଦେବା ପାଇଁ ଇଚ୍ଛା ପ୍ରକାଶ କଲେ।
ନା, ହଁ, ସତ୍ୟ କରିଛନ୍ତି ଆଉ କରିବେ କଣ?
ବେଶ,
ସତ୍ୟ କରିଛନ୍ତି ଆଉ କରିବେ କଣ? ସେ କଣ ଜାଣିଥିଲେ ସବୁ ଯାକ ମାଗିବେ ବୋଲି?
ପୂର୍ବେ କେଉଁ ପାପ କରିଥିଲୁ ଯୋଗୀ, ଥାଏ କି ଗରଳ ଦେଲୁ, ସେଥିଲାଗି ସିନା ଏ ଯୁବା ବୟସେ
ଯୁବା ବୟସେ
ସ୍ୱାମୀ ହରା ଆମ୍ଭେ।
ହେଲୁ।
ଆଜି ଦୁଇ କର ଯୋଡ଼ି ଆଜି ସମସ୍ତେ ଆଜି କାନ୍ଦୁଛନ୍ତି 360 ରାଣୀ।
ବେଶ,
ବ୍ରାହ୍ମଣ ଗୋସାଇଁ କହିଲେ, ରାଣୀ,
କଣ?
ହଁ,
ରଘୁରାଜା ଯେତେବେଳେ ମୋତେ ଦାନ ଦେଇ ସାରିଲେଣି,
ହଁ,
ବେଶ,
ସେତେବେଳେ ଠାରୁ ତୁମେ ମୋର ହେଇଯାଇଛ,
ବେଶ।
ଆଜିଠାରୁ ତୁମେ ମୋର ସ୍ତ୍ରୀ।
ତେଣୁ ମୋ ସହିତ ଆସ।
ହଁ
ଆସ
ତେଣୁ ଆଜି 360 ରାଣୀକୁ ଧରି
ହଁ,
ଆସ ମୋର ଗୁଣବତୀ, ଆସ ମୋର ରୂପବତୀ, ଆସ ମୋର ଗର୍ଭବତୀ।
ଏ
ଆଉ ହବନି।
ଲାଭ ଅଧିକ।
ତମର ଗଭୀର ବୁଦ୍ଧି, ଗଭୀର ଜ୍ଞାନ। ତେଣୁ ଯେତେବେଳେ ଆଜି ପଥ ମଧ୍ୟରେ ନେଇ ଚାଲି ଯାଉଛନ୍ତି 360 ରାଣୀକୁ ଗୟା ବ୍ରାହ୍ମଣ ମନ ମଧ୍ୟରେ ବିଚାର କରୁଛନ୍ତି, ଏକ କୌଶଳ କରି 360 ରାଣୀକୁ ଆଣିଲି ମୁହିଁ ଭଳାରେ।
ହଁ, କଣ?
ଆଣି ତ ଜାଣିନି
ଆଜି ଦିନକୁ 20 ଗଉଣୀ ଚାଉଳ ମୁଁ ଯୋଗାଡ଼ କରିବି କାହିଁ?
କାହିଁ?
କେଉଁ ରଖିବି ଏହାଙ୍କୁ ଗୋଟିଏ ବଖରା ଘର ଭଲାରେ।
ଗୋଟିଏ ବଖରା ଘର।
ଆଜି ଧନ ଅଭାବରୁ ସେହି ବଖରାଟି ଉଡ଼ି ଯାଇଛି ଛପର।
ଛପର। ଏ ବାବା।
ପଥ ମଧ୍ୟରେ ବିଚାର କରୁଛି ବ୍ରାହ୍ମଣ ଗୋସାଇଁ।
ବେଶ।
କଣ?
ଗୟା ବ୍ରାହ୍ମଣ ମନରେ ବିଚାର କରୁଛି, ଇଏ 360 ରାଣୀକୁ ତ କୌଶଳ କରି ସତ୍ୟ କରାଇ
ହଁ।
ହଁ ହଁ, ବେଶ।
ରାଜାଙ୍କ ଠାରୁ ନେଇ ଆସିଲି, ତେଣୁ ଆକୁ ରଖିବି କୋଉଠି, ଖାଦ୍ୟ ଦେବି କଣ,
ଆଙ୍କୁ ସବୁ ରଖିବି କୋଉ ଗୁମ୍ଫାରେ?
ହଁ।
ଆକୁ ପିନ୍ଧିବା ପାଇଁ ବସ୍ତ୍ର ବା ଆଣିବି କୋଉଠୁ?
କୋଉଠୁ ଆଣିବି?
କୋଉଠୁ?
ଗୋଟେ କାମ କରିବା, ଟୋକେଇ ନିହାତି 360ଟା ନେଇ ଆସିବା, ରାଣୀ ଗୋଟାକ ଟୋକେଇ ଗୋଟାଏ ଘୋଡ଼େଇକି ରଖିଦବା। ଆଉ ଗୋଟା ଗୋଟା ଟୋକେଇ, ଗୋଟା ଗୋଟା ରାଣୀକି ରଖିବା।
ହଁ, ଆପଣଙ୍କର ଗଭୀର ଜ୍ଞାନ। ଆଉ ତାହେଲେ ହଁ।
ଆଉ
ତେଣୁ ଆଜ୍ଞା ଗୟା ବ୍ରାହ୍ମଣ ବିଚାର କଲେ,
ବେଶ।
କଣ?
କହିଲେ ରାଜା ତ ଦାନ ଦେଲେ,
ହଁ।
ହଁ,
ଦକ୍ଷିଣା ତ ଦେଲେନି।
ନା।
ନା ନା,
ତେଣୁ ଆଜ୍ଞା ପୁଣି ଦେଉତାଙ୍କୁ ଚାଲି ଆସିଲେ।
ଫେରିବା ଅଧବାଟି।
ଏ ରାଜା ଓ ହଁ, ଦକ୍ଷିଣା କଣ ଆପଣ ଦକ୍ଷିଣା ଚାହାନ୍ତି?
କହିଲେ, ଏ ରାଜନ, ତୁମେ ଦାନ ତ ଦେଲ, ହେଲେ ଦକ୍ଷିଣା? ହଁ।
ମାଗନ୍ତୁ ଋଷିବର।
ବ୍ରାହ୍ମଣ ବୋଇଲେ, ଶୁଣିମା ହେଉ ହେ ନରନାଥ, ଏ ରାଜସିଂହାସନ ମୁକୁଟ ରାଜ୍ୟ ଦିଅ ତୁରିତ, ରାଜ୍ୟ ତେଜି ଯାଅ ବନକୁ, ବନ ଆସି ହୋଇବ, ରାଜା ହୋଇ ପ୍ରଜା ପାଳିବି, ଅଯୋଧ୍ୟା ନ ଆସିବ। ବିପ୍ର ବାମା କୁଳ ଅର୍ପିଲି ହେ ଦୁଇ ରାଜ୍ୟେ ଅଛି କିସ କାର୍ଯ୍ୟ, ଜ୍ଞାନର ସ୍ୱରୂପ ଦକ୍ଷିଣା ସହିତେ
ଦକ୍ଷିଣା ସହିତେ, ଦକ୍ଷିଣା ସହିତେ
ମୁକୁଟ ଅର୍ପିଲି।
ଜାଣ।
ରଘୁ କହିଲେ, ହେ ଗୋସାଇଁ ମହାପ୍ରଭୁ,
ହଁ।
ବେଶ।
ରାଜ୍ୟ ଦେଲି, ରାଜସିଂହାସନ ଦେଲି,
ହଁ ବାବା,
ହଁ।
ରାଜ ମୁକୁଟ ପ୍ରଦାନ କଲି, ତେଣୁ ଆଉ ଏ ରାଜ୍ୟରେ ରହି ମୋର ଲାଭ କଣ?
ବେଶ। ଦେଖ ରାଜା,
ନା।
ତେଣୁ ଆଜି ବନଚାରୀ ବେଶ ଧାରଣ କରି ମୁଁ ଏ ଜଙ୍ଗଲ ମଧ୍ୟକୁ ଚାଲି ଯାଉଛି।
ଆଜିଠାରୁ ଏ ରାଜ୍ୟ ପରିତ୍ୟାଗ କରିବାକୁ
ବେଶ।
ଆଜିଠାରୁ ଏ ରାଜ୍ୟ ଆପଣଙ୍କର, ଏ ପ୍ରଜା ଆପଣଙ୍କର,
ପଡ଼ିବ। ହଁ ହଁ,
ହଁ।
ଏ 360 ରାଣୀ ମଧ୍ୟ ଆପଣଙ୍କର।
ବେଶ।
ତେଣୁ ଆଜି ବନବାସୀ ହୋଇ ଚାଲି ଯାଇଛନ୍ତି ରାଜା ରଘୁ।
ହଁ ହଁ,
ହଁ।
ଏ 360 ରାଣୀକୁ ଆଜି ଅନ୍ତପୁରରେ ରଖିଛନ୍ତି ରାଜା, ନୂଆ ରାଜା ଗୟା ବ୍ରାହ୍ମଣ।
ବେଶ। ହଁ
ତେଣୁ ରାଣୀଙ୍କର ଅନ୍ତପୁରକୁ ଯେତେବେଳେ ଗୟା ବ୍ରାହ୍ମଣ ପ୍ରବେଶ କରିଛନ୍ତି,
ହଁ।
ହଁ,
ଅବରୋଧ କରିଛନ୍ତି ରାଣୀମାନେ।
ଆସ ରାଣୀ।
କାହିଁକି?
କହିଲେ ମହାରାଜ,
ମାନେ
ଆମର ଗୋଟେ ସର୍ତ୍ତ ଅଛି,
କଣ ସର୍ତ୍ତ ରାଣୀ?
ତେଣୁ 12 ବର୍ଷ ପର୍ଯ୍ୟନ୍ତ ଆମେ କୌଣସି ପୁରୁଷର ମୁଖ ଦର୍ଶନ
ହଁ
ମୁଖ ଦର୍ଶନ କରିବୁ ନା।
କରିବୁ।
ରାଣୀ, ତୁ ଏ କଣ?
ତେଣୁ 12 ବର୍ଷ ପରେ ଆମର ବ୍ରତ ଶେଷ ହେଲେ ଆପଣଙ୍କ ସହିତ ଆମର ସାକ୍ଷାତ ହେବ।
ହଁ, ବେଶ, ଠିକ ଅଛି ରାଣୀ।
ବେଶ।
ତେଣୁ ଆଜ୍ଞା ଇଏ ଝରଣାର ଜଳ ପିଇ, ଏ ଅରଣ୍ୟର ଫଳ ଭକ୍ଷଣ କରି ରାଜା ରଘୁ କାଳାତିପାତ କରୁଛନ୍ତି।
ହଁ,
ବେଶ।
ଶରୀର ଦିନକୁ ଦିନ କ୍ଷୀଣ ହେଇଯାଉଛି ରାଜାଙ୍କର।
ହଁ।
ତେଣୁ ଏକଥା ଜାଣିଲେ କିଏ?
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 ନା ଇନ୍ଦ୍ର ଜାଣିଲେ।
ହଁ।
ତେଣୁ କଲେ କଣ ନା
କଣ?
କଣ?
ଇନ୍ଦ୍ରଙ୍କ ଆଦେଶ ଇଏ ମାତୁଳ ନୃପତି ପ୍ରବେଶ ହେଲେ ଝଟକି ଭଲାରେ।
ପ୍ରବେଶ ହେଲେ ଝଟକି।
ଆଜ୍ଞା ଫଳ ଦେଇ ବୋଲେ ପଠାଇ ଅଛନ୍ତି ତବ ପାଶେ ସଖୀପତି।
ମହାତ୍ମା କହୁଅଛି ଯାହା ଏ ଫଳ କର ଭକ୍ଷଣ,
ମହାତ୍ମା ହେ ଏ ଫଳ
କର ଭକ୍ଷଣ।
ଏ କ୍ଷୁଧା ନାଶ ଯିବ ଜ୍ୱଳାନ୍ୟ ବାଧିବ,
କ୍ଷୁଧା ନାଶ ଯିବ ଜ୍ୱର ନ ବାଧିବ।
ଏ ରୋଗ ଶୋଷଟି ହରଣ ଯେ ରୋଗ।
ସସତେ ହରଣ ଏବେ ରୋଗ ସସତି ହରଣ ଯେ ରୋଗ ସସତେ ହରଣ।
ତେଣୁ ବିଚାର କଲେ ରାଜା ରଘୁ, ଆଜି ମାତଳି ନୃପତି ଆଜି ଦୈବ ଫଳଟିକୁ ପ୍ରଦାନ କରି ରଘୁରାଜାଙ୍କ ନିକଟରୁ ଅନ୍ତର୍ଧ୍ୟାନ ହେଇଯାଇଛନ୍ତି।
ହଁ ବେଶ।
ସେହି ପରିପ୍ରେକ୍ଷୀରେ ଫଳଟିକୁ ଧରି ରାଜା ରଘୁ ମନ ମଧ୍ୟରେ ବିଚାର କରୁଛନ୍ତି, ମୁଁ ତ 360 ରାଣୀକୁ ଦାନ ଦେଇଦେଇଛି, ରାଜ୍ୟ ସିଂହାସନ ଛାଡ଼ିନି, ରାଜ୍ୟ ବି ଛାଡ଼ିଛି, ତେଣୁ ବନବାସୀ ହେଇଛି, ତେଣୁ ଏ ଫଳ ମୁଁ ଭକ୍ଷଣ କରି ମୋର ଲାଭ କଣ?
ହଁ ହଁ ହଁ
ତେଣୁ ଇଏ ଗୟା ବ୍ରାହ୍ମଣ ତ ନୂଆ ରାଜା ହେଇଛନ୍ତି, ସେ ତ ବୃଦ୍ଧ ବୟସ, ଯଦି ଏ ଫଳକୁ ସିଏ ଭକ୍ଷଣ କରନ୍ତି ତାହେଲେ ଇଏ ଯୁବକ ଅବସ୍ଥାରେ ସିଏ ମୋର 360 ରାଣୀ ହେଲେ ଯୁବତୀ, ତାଙ୍କ ସହିତ ସେ କାଳାତିପାତ କରିପାରିବେ।
ହଁ
କାଳ ବିଳମ୍ବ ନ କରି ଇଏ ଦୈବ ଫଳଟିକୁ ଧରି ଆଜି ଅଯୋଧ୍ୟା କଟକରେ ପହଞ୍ଚି ଗଲେ ରାଜା ରଘୁ।
ହଁ।
ଇଏ ନୂଆ ରାଜା ଗୟା ବ୍ରାହ୍ମଣ ନିକଟରେ ଦୁଇ କର ଯୋଡ଼ି କହିଲେ, ଛାମୁ, ଏ ବିପିନୁ ପାଇଲି ଏକ ଏ ଅମୂଲ୍ୟ ସମ୍ପଦ,
ତୁନୁ ପାଇଲି ଏବେ ଅମୂଲ୍ୟ ସମ୍ପଦ,
ଯୁବା ଫଳ ଯେବେ ତାକୁ ଖାଏ ଏକ ବୃଦ୍ଧ, ବାଧକତା ନାଶ ଯିବ, ବାଧକତା ନାଶ, ଏ ରୋଗ ଶୋଷ ହୃଦୟକୁ ପ୍ରଦାନ କରିବ।
ନାଶ ଯିବ।
ଯେତେବେଳେ ଆଜି ନୂଆ ରାଜା ଶୁଣିଛନ୍ତି ରଘୁମୁଖରୁ ଏ ଦୈବ ଫଳ ମୁଁ ଆପଣଙ୍କ ପାଇଁ ଆଣିଛି, ଚିତ୍କାର କଲେ ନୂଆ ରାଜା ଗୟା ବ୍ରାହ୍ମଣ, କହିଲେ ରେ ନୀଲଜ ରଘୁ, ତୁ ଏ ବିଷ ଫଳ ଆଣିଛୁ ମତେ ଦେଇ ଭକ୍ଷଣ, ମୁଁ ଭକ୍ଷଣ କରି ମରିଗଲା ପରେ ତୁ ଏ ରାଜ୍ୟରେ ରାଜା ହୋଇ ଏ ରାଣୀମାନଙ୍କ ସହିତ କାଳାତିପାତ କରିବା ପାଇଁ ଯେତେ ଶୀଘ୍ର ପାରୁଛୁ ଏ ରାଜ୍ୟ ପରିତ୍ୟାଗ କରି ଚାଲିଯା,
ବେଶ। ଏ ହଁ, ନା ନା,
ହଁ
ନଚେତେ ପ୍ରହରୀମାନଙ୍କ ଦ୍ୱାରା ଏ ଗଳା ଧୋକା ଦେଇ ମୁଁ ତୋତେ ଏ ରାଜ୍ୟରୁ ବାହାର କରିଦେବି। ଆଜ୍ଞା, ନିଜ ଆତ୍ମସମ୍ମାନକୁ ରକ୍ଷା କରି ରାଜା ରଘୁ
ହଁ
ବେଶ,
ଆଜି ତର ତର ହୋଇ ଚାଲି ଯାଇଛନ୍ତି ଅଯୋଧ୍ୟା କଟକରୁ।
ହଁ,
ପୁଣି ସେଇ ଜଙ୍ଗଲ ଅଭିମୁଖେ ଯାତ୍ରା କରିଛନ୍ତି ରାଜା ରଘୁ।
ବେଶ,
ହଁ ହଁ।
ଆଜ୍ଞା, ଏଣେ ଘଟଣାଟି ଘଟିଛି କଣ?
କଣ କଣ?
ଏକ ଦିନକର ଘଟଣା,
ହଁ
ହଁ,
ସେହି ରାଜ୍ୟରେ
ହଁ
ବେଶ, ହଁ
ଅଯୋଧ୍ୟା କଟକରେ ଜଣେ ରଜକ ନାଁଟି ହେଉଛି ସୁନନ୍ଦ, ତାଙ୍କର ପତ୍ନୀଙ୍କର ନାଁ ହେଉଛି ଚମ୍ପା।
ହଁ।
ଦୁହିଁଙ୍କର ଆଜି ଝଗଡ଼ା ଲାଗି।